ଆଜି ମୁଁ DIG SWR ହିସାବରେ ଜଏନ୍ କରିଛି। ଏଠି ଅଲରେଡ଼ି ଭଲ କାମ ଚାଲୁଛି। ମୁଁ ଚେଷ୍ଟା କରିବି ସେ କାମକୁ ଆଉ ଆଗ ଫ୍ୟୁଚରରେ ଆଉ ଭଲରେ କରିବାର ପ୍ରୟାସ କରିବା।
କ'ଣ କହିବେ?
ମାଓବାଦୀ ବିଷୟରେ ଆମର ଯେଉଁ ଅନରେବଲ ହୋମ୍ ମିନିଷ୍ଟର ଅଛନ୍ତି, ଗୋଟେ ଟାର୍ଗେଟ ଦେଇଛନ୍ତି କି ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆମେ ତାଙ୍କର ନିପାତ କରିବୁ। ତ ଆମେ ପୁରା ପ୍ରୟାସ କରିବୁ କି ସେ କାମକୁ ଆମେ କେତେ ଶୀଘ୍ର ସାରିବୁ ଆମର ତରଫରୁ।
ତାକୁ।
NDPS ର ଗୋଟେ ସମସ୍ୟା ଏରିଆରେ ରହେ, ବହୁତ ପୁରୁଣା ସମସ୍ୟା ଅଛି। ଆମେ ସେ କ'ଣ ସେ ଭିତରେ ଆମେ କରିପାରିବୁ, କେମିତି କରିପାରିବୁ, ଆମେ ଆମର ଅଫିସର ମାନେ ସଙ୍ଗେ ବସିକି ମନ୍ଥନ କରିବା और ପୁରା ପ୍ରୟାସ ରହିବ କି ସେ ଜିନିଷକୁ ଆମେ କଣ୍ଟ୍ରୋଲ କରିବା। କ୍ରାଇମ୍ और କ୍ରିମିନାଲ ମାନଙ୍କୁ କୌଣସି ବି ପ୍ରକାରରେ ଏକ୍ସେପ୍ଟ କରାଯିବ ନାହିଁ, ତାଙ୍କର ଅଗେନଷ୍ଟରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେବ। ମୁଁ ମାଲକାନଗିରି SP ଥିଲି, ଲଗଭଗ 2-2.5 ବରଷ SP ଥିଲି, 6 ମାସ SDPO ଥିଲି, ତ 3 ବରଷ ମୁଁ ଏରିଆରେ କାମ କରିଛି। ମୋତେ ସେ ଟାଇମ୍ରେ ବି ବହୁତ ଭଲ ଲାଗିଲା ଏ ଏରିଆ, ଏବେ ବି ବହୁତ ଭଲ ଲାଗିଲା। ଏ ଆଇନ ଶୃଙ୍ଖଳା ଆଉ ଏସବୁରେ ଭଲ କାମ ଅଲରେଡ଼ି ଚାଲୁଛି। ଆମେ ପ୍ରୟାସ କରିବୁ ଯେଉଁଠି ବି ଟିକେ ଯଦି ଗ୍ୟାପ୍ ଥିବ, ସେ ଗ୍ୟାପ୍କୁ କେମିତି ଆମେ ଫିଲ୍ଅପ୍ କରାଇ ପାରିବୁ।